ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଓଡ଼ଗାଁ ରଘୁନାଥ ମନ୍ଦିର। ହନୁମାନ ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଇ ଚପଲ ଏପଟେ ରଖ, ଏପଟେ ଚପଲ ରଖିଦିଅ, ଏଠି ଆଣ ଚପଲ ରଖ।
ଗୋଡ଼ ଧୁଆରେ ଚାଚୁଆ ବାଲେ ଗୋଡ଼ ଧୁଅ, ଗୋଡ଼ ଧୁଅ, ହାତେ ହାତେ।
ପତୁ ପ୍ୟାଣ୍ଟ ଅଛି ରଖିଲ। ପତୁ, ଚପଲ କୋଉଠି? ଚାଲ ଚାଲ, ଧର ଦେଖିବା। ରହ, ଏଇପଟେ ଚାଲେ। ଏଇଟା ତାଙ୍କର କ'ଣ? ଝୁଲଣ ମଣ୍ଡପ ନା? ଝୁଲଣ ମଣ୍ଡପ ହେଲା। ଏଇଟା ତାଙ୍କ ହନୁମାନ। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଏଠି ଅଛନ୍ତି, ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ମନ୍ଦିର ଭିତରକୁ ଯାଉଛେ। ଜଗନ୍ନାଥ। ଏଇଟା ଆମର ରଘୁନାଥ କଳସ ଦେଖନ୍ତୁ। ଇଏ ନବଗ୍ରହ ନାଇଁ, ନବଗ୍ରହ। କଳସ, ସୁନାର କଳସ, ତିନିଟା କଳସ, ଆମ ଠାକୁରଙ୍କ ତିନିଟା କଳସ। ଚାଲ। ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆମେ ବୁଲୁଛେ, କୋଉଠି କ'ଣ ସମସ୍ତଙ୍କୁ ଦେଖୁଛେ। ଇଏ ଅଛନ୍ତି ଋଷ୍ୟଶୃଙ୍ଗ, ଇଏ ଋଷ୍ୟଶୃଙ୍ଗ, ଇଏ ଭରଦ୍ୱାଜ, ଗୌତମ, ସବୁ ଋଷିମାନେ ବସିଛନ୍ତି। ଇଏ ସୂର୍ଯ୍ୟ ଘୋଡ଼ାରେ। ପଞ୍ଚଦେବତା ଗଣେଶ, ବିଷ୍ଣୁ, ଦଣ୍ଡିରଥ, ଗଣେଶ, ରୁଦ୍ର, ନାରାୟଣ, ପଞ୍ଚଦେବତା ଏଇଠି। ଭାସ୍କର। ଏଇଟାଟି ଏଇଟା ହେଉଛି, ଏଇଟା କ'ଣ ସିଂହଦ୍ୱାର ନା? ଓଲଟା ପଟ। ଏଇ ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର। ଏଇଟା ହେଉଛି ସିଂହଦ୍ୱାର।
ମନ୍ଦିର ଭିତରେ ଭିଡ଼ିଓ ଲେଖା ଅଛି, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ।
ହଁ, ମନ୍ଦିର ଭିତରକୁ ମୁଁ ଯାଇନି ଫଟୋ ଉଠେଇବାକୁ।
ସେଇଠି ମନ୍ଦିର ଏଇଟା।
ନା, ଚାଲ ବାହାର ଫଟୋ ଉଠା, ଚାଲ। ମୁଁ ବାହାରେ ଉଠୁଛି ସେଇଠି ଭିତରେ।
ସେଇଠି ଲେଖା ହେଇଛି ଉପରେ ଦେଖ।
ଏଇଠି ଉଠେଇ ପାରିବା, କିନ୍ତୁ ଭିତରକୁ କ୍ୟାମେରା ଯିବନି। ଏଇଠି ଦେଖେ, ସେଇଠି ଦେଖେ, ହେଲା ବାହାରେ। ରହ, ଇଏ ନା କ'ଣ କହ? ବୋଉ କହିଲାନି ଏ କ'ଣ ଏଇଟା ବୋଉ?
ଏଇଟା କ'ଣ କହନ୍ତି? ଦେଖନ୍ତୁ, ସୁବଳୟ ପାହାଡ଼, ସୁବଳୟ ପର୍ବତ ଏଇଟା। ସୁବଳୟା, ସୁବଳୟା, ସୁବଳୟା ପର୍ବତ, ସୁବଳୟା ପର୍ବତ ଏଇଟା। ଏଇଟା ସୁବଳୟ ପର୍ବତ। ଏଠି ଦେଖନ୍ତୁ, ସୁନାର କଳସ ଅଛି ଆମର ତିନିଟା। ଏକ ଏଠି ଗୋଟେ ଦେଖନ୍ତୁ, ଦୁଇ। ଲାଇଟ୍ ପଡ଼ିଛି ବୋଲି ଦେଖାଯାଉନି। ତିନିଟା କଳସ ଆମର। ଏଇଟା ହେଉଛି ଆମର ସ୍ୱର୍ଣ୍ଣ କ୍ଷେତ୍ର। ହଁ, ଭିତରେ ଦେଖାଯାଉନି।
କିଛି ନାହିଁ।
ସ୍ୱର୍ଣ୍ଣ କଳସ ଏଇଟା ହେଲା। ଆଉ ଏଇଟା ହେଉଛି ସୁବଳୟା ଗୁମ୍ଫା ଭାବରେ ଆମ ଠାକୁରଙ୍କର ସବୁ ଜିନିଷପତ୍ର ଏଇ ଭିତରେ ଅଛି। ମୁଁ ଗୋଟେ ବୁଲି ବୁଲି ଟିକେ ଭିଡ଼ିଓ କରିଦିଏ। ସୁନାର କଳସ। ଏଇଟା ଦେଖନ୍ତୁ, ଆମର ଏଇଟା ମ୍ୟୁଜିୟମ୍। ଏଇଠି ଆମର ସବୁ ଦେଖିବା ଆଉ ପରେ ଟିକେ ଦେଖିବା। ସରସ୍ୱତୀ, ଲକ୍ଷ୍ମୀ। ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଦେଖିବା କେମିତି କ'ଣ ହେଇଛି ମ୍ୟୁଜିୟମ୍, ଆମେ ସବୁ ଦେଖିବାକୁ ଯିବା। ଦେଖନ୍ତୁ, ଆମର ଗୋଟେ କୂଅ ଅଛି ଠାକୁରଙ୍କର। ଏଇଟା ଗୋଟେ କୂଅ, କୂଅ, କୂଅ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମକୁ, ଠାକୁରଙ୍କର ମ୍ୟୁଜିୟମ୍ ଭିତରକୁ ଆମେ ଆସିଲେ ଦେଖିବା ପାଇଁ। ଏଠି ଏଇ ପଥର ଭାସୁଛି, ପଥର, ପଥର ଭାସୁଛି। ଏଇଠି ଦେଖନ୍ତୁ କେମିତି ପଥର ଭାସୁଛି। ଦେଖନ୍ତୁ, ଏଇଠି ପାଣି ଭିତରେ ପଥର ରଖିଛନ୍ତି। ଏଇଠି ଦେଖନ୍ତୁ କେମିତି ପଥର ଭାସୁଛି। ଟିକେ ଦେଖନ୍ତୁ, ଏଇଠି ପଥର ଭାସୁଛି। ଟିକେ ଧରିକି ଟେକିଲ ଦେଖିବା, ଟେକ। ଏଇଠି ଦେଖନ୍ତୁ, ଦେଖି, ଦେଖ, ଦେଖା। ଦେଖନ୍ତୁ, ଏଇଟା କେତେ ବଡ଼ ପଥର ହେଇଛି, କିନ୍ତୁ ଦେଖନ୍ତୁ ଭାସୁଛି। ତଳେ ଛାଡ଼ି ଗୋଟେ ଦେଖି, ପଥରଟା ଭାସୁଛି, ତଳେ ଛାଡ଼।
ଗାଇସ୍, ଦେଖନ୍ତୁ କେମିତି ପଥର ଭାସୁଛି।
ଦେଖନ୍ତୁ, ଏଠି କେମିତି ପଥର ଭାସୁଛି। ଦେଖନ୍ତୁ।
ଦେଖନ୍ତୁ ଗାଇସ୍।
ଆମେ ଦେଖୁଛୁ।
ଇଏ ହଉଛି ରାମ ଯୋଉ ରଘୁନାଥଙ୍କ ମନ୍ଦିରରେ ଥିବା ପଥର।
ରଘୁନାଥ। କିନ୍ତୁ ଭାସୁଛି ଦେଖନ୍ତୁ।
ଭାସୁଛି ଦେଖନ୍ତୁ। ଏ ପଥର ରାମ ସେତୁ ଯୋଉ ବାନ୍ଧା ହେଇଥିଲା, ସେଇଥିରେ।
ଡାକେ ଦେଖନ୍ତୁ, ବୋଉ ତାଙ୍କୁ ଡାକି ଏପଟକୁ ଆସ ଫାଷ୍ଟ ଏପଟ ଦେଖନ୍ତୁ ଏପଟ।
ମୁଁ ବି ଦେଖେଇବି ଆପଣଙ୍କୁ।
ଏଇଠି ଦେଖନ୍ତୁ।
ରାମ କେମିତି କ'ଣ ସବୁ କରିଥିଲେ।
ଓ, ଏଇଠି ଭାସୁଛି ସେତୁ ବନ୍ଧ ପଥର। ଏଇଠି ଭାସୁଛି। ହେଇ ପଥରଟା ଏଇଠି ଆଣିକି ଥୋଇଛନ୍ତି। ହଁ, ଏଇଠି ଦେଖନ୍ତୁ, ଲେଖା ହେଇଛି ଏଠି ଭାସୁଛି ସେତୁ ବନ୍ଧ ପଥର। ଏଇଟାକୁ ନେଇକି ଏଇଠି, ଏଇଟା ନେଇକି ହେଇଠି ନେଇକି ରଖିଛନ୍ତି। ମାନେ ଏଇଟା ପାଣି ବହୁତ ଗଭୀର ଅଛି, ଜଣା ପଡ଼ିବନି, ସେଇଥିପାଇଁ ନେଇକି ସେପଟେ ନେଇକି ବାଲ୍ଟିରେ ରଖିଛନ୍ତି। ଆସରେ ବାବା, ଦେଖିବା ଏଠି କ'ଣ କ'ଣ ଅଛି ଆଉ ସବୁ ଦେଖିବା। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି। ଇଏ ଗୋଟେ କେଉଁ ଋଷି ବସିଛନ୍ତି ଏଠି ନା କ'ଣ? ଏମାନେ ନାଁ ଲେଖିନାହାନ୍ତି। ଆଉ ଇଏ କିଏ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କିନ୍ତୁ ବସିକି ସେ ତପସ୍ୟା କରୁଛନ୍ତି ଋଷି। ଇଏରା ଭରତ ପାଦ ପୂଜା ଇଏ କରେ। ଏଇ ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କରିଦେବି ନାହାନ୍ତି। ଚାଲନ୍ତୁ ଦେଖିବା। ଇଏ କାକଭୂଷଣ୍ଡ ଦେଖନ୍ତୁ, ଇଏ ହେଉଛି କାକଭୂଷଣ୍ଡ। ଏଇଠି ଦେଖନ୍ତୁ କାକଭୂଷଣ୍ଡ। ଏଇ ତାଙ୍କର ଯେଉଁ ଆମର ବେଶ ଅଛି ଠାକୁରଙ୍କର କାକଭୂଷଣ। ଏଠି କାକ ଏଇଠି ଦେଖନ୍ତୁ। ଏଇଠି ଏଇଟା ହେଉଛି ଦଶରଥ, ଯେଉଁ ରାଜା ଥିଲେ ଦଶରଥ, ଦଶରଥଙ୍କ ରାଜସଭା ଏଇଟା ଦେଖନ୍ତୁ। ଏଇଟା ହେଉଛି ବାସ୍ତୁ। ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଯାକ ଛୋଟ ପିଲାବେଳେ ଖେଳୁଥିଲେ ଏଠି। ତାଙ୍କ କୌଶଲ୍ୟା, କୈକେୟୀ, ସୁମିତ୍ରା ତାଙ୍କ ମା ଅଛନ୍ତି। କୌଶଲ୍ୟା, କୈକେୟୀ ଆଉ ତାଙ୍କ ମାତା ସୁମିତ୍ରା।
ଏ ତାଙ୍କ ଚାରିତ୍ର। ଏଇଟା ଦେଖନ୍ତୁ, ଏଇଠି ତାଡ଼କା ବଧ ଦେଖାଯାଉନି। ତାଡ଼କା ବଧ ଦେଖନ୍ତୁ, କେମିତି ତାଡ଼କା ଅସୁରୁଣୀକୁ ସେ ବଧ କରିଥିଲେ, ଦେଖିଲେ ନା? ଇଏ ଅଛନ୍ତି, ଦେଖନ୍ତୁ, ଏଇଠି ଯେଉଁ ପାଷାଣୀ ଅହଲ୍ୟା ଉଦ୍ଧାର କରୁଛନ୍ତି। ଦେଖନ୍ତୁ, ଅହଲ୍ୟା ଉଦ୍ଧାର କରିଛନ୍ତି, ପଥର ହେଇଯାଇଥିଲେ, ତାଙ୍କୁ ଉଦ୍ଧାର କରି। ଏଇଟା ଦେଖନ୍ତୁ, ଏଇଠି ବାଳି ବଧ, ବାଳି ବଧ। ଏ ଦେଖନ୍ତୁ ଅଶୋକ ବାଟିକା। ଏଇଠି ଅଶୋକ ବନରେ ସୀତା ଅଛନ୍ତି। ଏଇଠି ଅସୁରୁଣୀ ମାନେ କେମିତି ଜଗିକି ଅଛନ୍ତି ସୀତାଙ୍କୁ। ଏଇଟା ହେଉଛି ଲକ୍ଷ୍ମଣ ଶକ୍ତି ଭେଦ। ଦେଖନ୍ତୁ, ଏଇଠି ଲକ୍ଷ୍ମଣ ଶକ୍ତି ଭେଦ ହେଇକି ପଡ଼ିଛନ୍ତି। ଏ ହେଉଛି କାଳନେମି ବଧ। ଏଇଟା ଅଭିଷେକ। ଏଇଠି ଦେଖନ୍ତୁ, ଠାକୁରଙ୍କ ଅଭିଷେକ, ଅଭିଷେକ। ଇଏ ହେଉଛି ଅନନ୍ତ ଶୟନ। ତ ଆମେ ମ୍ୟୁଜିୟମ୍ ଦେଖି ସାରିଛେ, ଏଥର ଯିବା ବାହାରକୁ, କ'ଣ ହେଉଛି ଦେଖିବା।